ବିଏସ୍ଏନ୍ଏଲ୍ 4G ସେବାକୁ ନେଇ ବଡ଼ ଖବର। 15,000ରୁ ଅଧିକ ଟାୱାର ହେଲା ଲାଇଭ୍। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ବିଏସ୍ଏନ୍ଏଲ୍ 4G ସେବାକୁ ନେଇଥିବା ଅପେକ୍ଷା ଏବେ ଅନ୍ତ ହୋଇଛି। ସରକାରୀ ଟେଲିକମ୍ କମ୍ପାନୀ ସାରା ଦେଶରେ ସୁପରଫାଷ୍ଟ କନେକ୍ଟିଭିଟି ଦେବା ପାଇଁ ମୋବାଇଲ ଟାୱାର ଅପଗ୍ରେଡ୍ କରିବା କାମରେ ଲାଗିଛି। କମ୍ପାନୀ ଖୁବ୍ ଶୀଘ୍ର ଏକା ସାଙ୍ଗରେ ସାରା ଦେଶରେ 4G ସେବା ଆରମ୍ଭ କରିବାକୁ ଯାଉଛି। କେବଳ ଏତିକି ନୁହେଁ, ଘରୋଇ ଟେଲିକମ୍ କମ୍ପାନୀଙ୍କୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ 5G testing ଆରମ୍ଭ କରିଦେଇଛି। କମ୍ପାନୀ ୟୁଜର୍ସକୁ 5G SIM card ମଧ୍ୟ ଉପଲବ୍ଧ କରାଇବାରେ ଲାଗିଛି। ବିଏସ୍ଏନ୍ଏଲ୍ ନିଜର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରୁ ସୂଚନା ଦେଇ କହିଛି ଯେ 15,000ରୁ ଅଧିକ 4G mobile site କାମ ଶେଷ କରାଯାଇଛି। କମ୍ପାନୀ ନିଜ ପୋଷ୍ଟରେ କହିଛି ଯେ ଆତ୍ମନିର୍ଭର ଭାରତ ଇନିସିଏଟିଭ୍ ଅଧୀନରେ ଏହି ସାଇଟ୍ସକୁ ତିଆରି କରାଯାଇଛି, ଯାହା ସାରା ଭାରତରେ ସିମଲେସ୍ କନେକ୍ଟିଭିଟି ଉପଲବ୍ଧ କରାଇବ। ବିଏସ୍ଏନ୍ଏଲ୍ 4G ସେବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଏଥିରେ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ପ୍ରଯୁକ୍ତି ବ୍ୟବହାର କରାଯାଇଛି। ଏହି ମୋବାଇଲ ଟାୱାରରେ ଭାରତରେ ନିର୍ମିତ ଉପକରଣ ବ୍ୟବହାର କରାଯାଇଛି। ବିଏସ୍ଏନ୍ଏଲ୍ 4G ସେବା ଲଞ୍ଚ କରିବା ସହ 5G testing ମଧ୍ୟ ଆରମ୍ଭ କରିଛି। କିଛିଦିନ ପୂର୍ବେ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ୱଦେଶୀ ଟେକ୍ନୋଲୋଜି ଆଧାରିତ ବିଏସ୍ଏନ୍ଏଲ୍ 5G ନେଟୱାର୍କକୁ ବ୍ୟବହାର କରି ଭିଡ଼ିଓ କଲ୍ କରିଥିଲେ। ସେହି ଭିଡ଼ିଓ ସାମ୍ନାକୁ ଆସିବା ପରେ କୋଟି କୋଟି ୟୁଜର୍ସ ବିଏସ୍ଏନ୍ଏଲ୍ 5G ସେବାକୁ ଅପେକ୍ଷା କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.